ଝିଅରେ 2 ଦିନ ରହିଗଲି, ଆଉ 2 ଦିନ ଖଣ୍ଡେ ରହିଯାଇଥିଲେ ଯାଇଥାନ୍ତା। ଝିଅଟା ବଡ଼ ବଡ଼ ମୁହଁ କରିକି ଠିଆ ହେଇଥିଲା। ରହିଲେ ଜ୍ୱାଇଁଟା ଖରାପ ଭାବିବ କ'ଣ, ପଳେଇବା। ପେଟଟା ଗୋଳମାଳିଆ ବୋଧେ ହେଲାଣି, କ'ଣ କରିବା? ଝିଅକୁ ପଚାରିକି ଆଇଥିଲେ ହେଇଥାନ୍ତା। ଏଠି କାହାକୁ ପଚାରିବି? ଝାଡ଼ାଟା କେଉଁଠି ବସିବି? ଏଇ ତ ଗାଡ଼ି ମଟର ଯେଉଁ ପେଁ ପାଁ ହେଉଛି ଭୁବନେଶ୍ୱରରେ, ଆଉ ଝାଡ଼ା ତ ବସିଲା ବେଳକୁ ସାଉଣ୍ଡ ଝାଡ଼ା ହେବନି, ଆଉ ଝାଡ଼ାଟାକୁ ବସିବି କେଉଁଠି? ଆଉ ଝାଡ଼ାଟା ମାରିଲେ ବସ୍ ଟାଇମ୍ଟା ହେଲେ କ'ଣ କରିବି? ଆଉ ଝାଡ଼ାଟା ବସିକି ଟିକେଟଟା କରିବି ନା, ଟିକେଟ୍ କରି ଟିକେଟଟା ଯାଉଛି କରିଦେଇକି ଝାଡ଼ାଟା ବସି ପଡ଼ିବି। ଯାଉଛି ସେଇ ବସ୍ ବାଲା ଟିକେଟଟା କରିଦେଇକି ଝାଡ଼ାଟା ଯିବି। ଆଉ
କଟକ ବାଦାମବାଡ଼ି ଲିଙ୍କ ରୋଡ କିଏ ଯିବ? କଟକ, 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 ବାଦାମବାଡ଼ି, ବାଦାମବାଡ଼ି, କଟକ, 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 ବାଦାମବାଡ଼ି, ବାଦାମବାଡ଼ି। ଓ ମଉସା, କୁଆଡ଼େ କଟକ ଯିବ?
ନାଇଁ, ଟିକେ ହଗିବାକୁ ଯିବି।
କୋଉଠି?
ଶଳା ବୁଢ଼ା କ'ଣ କଟକ ଝାଡ଼ା ଯିବ ବୋଲି କହିଲାଣି?
ଆରେ ମଉସା, ତମେ କଟକ ଯିବ ଝାଡ଼ା ବସିବା ପାଇଁ?
କ'ଣ କିରେ ପୁଅ, ତୁ ପାଗଳଟା ନା କ'ଣ? କଟକ ଯିବି କ'ଣ ଝାଡ଼ା ବସିବାକୁ? ଏଇଠି ବସ୍ ପଛପଟେ ହଗି ପକେଇବି।
ହଁ, ତମ କ'ଣ ବସ୍ ପଛରେ କ'ଣ ଗାଁ ବସ୍ ପଛରେ ଯିବ ଝାଡ଼ା ବସ?
ଆରେ ପୁଅ, ହଗିବା ପାଇଁ ଏଠି କ'ଣ ସୁବିଧା ନାହିଁ? ଆଉ ଗାଁରେ ବଡ଼ ବଡ଼ ପଡ଼ିଆ, ଯେତେବେଳେ ଅତରିଛା ମିଳେ ଆମେ ଯାଇ ଯୋଉଠି ଗଲେ ସେଠି ହଗି ପକଉଛୁ। ଆଉ ଏଠି କୋଉଠି ହଗିବୁ? ଏ ତ ଗାଡ଼ି ମାଳ ମାଳ, ପଡ଼ିଆ ଦୁର୍ବଳ, ହଗିବା କୋଉଠି?
ଆରେ ତମେ ମତେ ପଚାରୁନ, ତମେ କୋଉଠି ଝାଡ଼ା ବସିବ, ମୁଁ କହିଦେବି।
କ'ଣ ତାହେଲେ କୋଉଠି ଝାଡ଼ା ବସିବି?
ଏ ମଉସା, ଏ ହେଇଠି ହେଇଠି ଯୋଉ ଘର ନାହିଁ କି, ସେଇଠି ବା, ହେଇଠି ବା, ଏ ହେଇଠି ବା।
ସେଇଟା ବା ଘର, ଘରେ ହଗନ୍ତି କି?
ଏଠି ଘରେ ହଗନ୍ତି।
କାଇଁ ଘରେ ହଗନ୍ତି? ଘରେ କୋଉଠି ହଗନ୍ତି କି? ପଡ଼ିଆରେ ନ ହଗି ଘରେ ହଗି, ଘର।
ମଉସା, ସେଇଟା ଶୌଚାଳୟ, ସେଇଟା ହଗିବା ଘର, ଜାଣିଛ?
ହଗିବା ଘର?
ହଁ।
କିଏ ଜାଣିଛି ଭୁବନେଶ୍ୱରରେ ତ ଏମିତି ହଗନ୍ତି ଘରେ ବୋଲି। ବାପ, ଏଇଟା ଉଧ, ତୁ ନଥିଲେ ମୁଁ ଏଇଠି ହଗି ପକେଇବି। ମୁଁ ଯାଉଛି ହଗିକି ଆଉଛି, ତାପରେ ଯିବା କଟକ।
ହଁ।
ଟିକେଟ କାଟିବୁ?
ହଁ, ଟିକେଟ ପଇସା ନେବି ନା ନେବିନି?
ପଇସା ନବୁନି ପୁଅ? ଆଉଛି।
ଓହୋ, ଆଜି ବେପାର ଫେପାର କିଛି ନାହିଁ। ଏ ଲୋକଙ୍କୁ କ'ଣ ଆଜି ଝାଡ଼ା କି ମୁଁ ତ କିଛି ଲାଗୁନି। ସେ ବେପାରଟା ଆଜି ନାହିଁ, ମନଟା ଭଲ ଲାଗୁନି। ଲୋକ କ'ଣ ବାହାରେ ଝାଡ଼ା ପତିଟା ମୁତି ଦେଉଛନ୍ତି ନା କ'ଣ ଯେ? ଲୋକଙ୍କୁ ଆଉ ଲାଜ ସରମ ବୋଲି ଆଉ କିଛି ନାହିଁ। ଆମେ ଏଡ଼େ ଏଡ଼େ ଶୌଚାଳୟ ଗଭର୍ଣ୍ଣମେଣ୍ଟର କରିଲୁ, ଆଉ କେହି ବି ଦେଖା ସାକ୍ଷାତ ନାହାନ୍ତି। ଛି, ବେପାର ଆଜି ପୁରା ମାନ୍ଦା, ଆଉ କାହିଁ କେହି କୁଆଡ଼େ ବି ଦେଖାଯାଉନାହାନ୍ତି। ଆଉ ମଉସା, କୁଆଡ଼େ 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 କୁଆଡ଼େ? ମଉସା, ମଉସା, ଏଇଠି ଏଇଠି ଦେଇକି ଯା, ଏଇଠି ଦେଇକି ଯା।
ଆରେ ପୁଅ, ଏଇଠି କଣ ଦେବି? ସିଏ ପରା କହିଲା ଘର ଭିତରେ ଦେବା ପାଇଁ। ପଲିଥିନଟା ଦଉନୁ, ମୁଁ ଆଣିକି ଦଉଛି। ଦିଏ ପଲିଥିନ ଦିଏ।
ପଲିଥିନ କ'ଣ ଯେ? ପଲିଥିନ କ'ଣ? ସମସ୍ତେ ଏଇଠି ଦେଇକି ଯାଅ, ତମେ କ'ଣ ପଲିଥିନ ଦେବ? ଏଇଠି ଦେଇକି ଯା, ଏଇଠି ଦେଇକି ଯା।
ଏଇଠି ଦେବି।
ଏଇଠି 10 ଟଙ୍କା, 10 ଟଙ୍କା ଦେଇକି ଯା, 10 ଟଙ୍କା ଦେଇକି ଯା, ଝାଡ଼ା ବସିବ।
ଆରେ ମୁଁ ତ ମୋର ଖାଇଲି, ମୁଁ ତ ମୋର ହଗିବି, ତତେ କାହିଁ ହଗିବାକୁ 10 ଟଙ୍କା ଦେବି? ମତେ କଣ ଭାବୁଛୁ ମୁଁ ଗାଁରୁ ଆଇଛି, ବାଇଆ ଭାବୁଛୁ କି ରେ?
ଗାଁରୁ ନ ଆଇଲେ ତ ଘରୁ ଆଇଛ। 10 ଟଙ୍କା ଦେଇକି ଯା, ତାପରେ ଝାଡ଼ା ବସିବ ଭିତରେ।
କଣ 10 ଟଙ୍କା ଝାଡ଼ା କରିବା? 10 ଟଙ୍କା, 10 ଟଙ୍କା।
ନାଇଁ, ଜମା ନାହିଁ, ଜମା ନାହିଁ। 10 ଟଙ୍କା ଦିଅ।
ମୁଁ ହଗିଦେବି ନହେଲେ କାହିଁକି?
କିଛି ନାହିଁ, ଶୁଣା ଶୁଣି କିଛି ନାହିଁ। 10 ଟଙ୍କା ଦବ, ତାପରେ ସିଆଡ଼େ ଯିବ।
ଆଉ ମୁଁ ପଇସା ଦେବି, ଏଇଠି ହଗିଦେବି, ଭଲ ହବ ତ?
ନାଇଁ, 10 ଟଙ୍କା ନଦେଲେ ଯାକେ ଛାଡ଼ିବାର ନାହିଁ ଭିତରକୁ। 10 ଟଙ୍କାରେ ଦିଅ, ସିଆଡ଼େ ଭିତରକୁ ଚାଲ।
ମୁଁ ଏଇଠି ହଗି ଦଉଛି।
ନା, କ'ଣ କଣ କଣ ଏ କ'ଣ ଏ କଣ ଧର୍ମଶାଳା ନା କ'ଣ ଭାବିଲ ଏଇଟାକୁ? ଦିଅ ପଇସା ଦିଅ।
ଶୁଣୁ, ସେ କଣ୍ଡକ୍ଟରକୁ ମୁଁ ପଇସା ଦେଇଦେଇକି ଆଇଛି, ତାଠୁ ଆଣିକି ଦେବି। ମୁଁ ଆଗ ଟିକେ ନିଷ୍କାସନ କରିଦେଇକି
ହବନି, ହବନି ମଉସା, ଏଠେଇ ନଗଦ, ସିଆଡ଼େ ବାକି। ଆଗୁଆ 10 ଟଙ୍କା ଦିଅ ନଗଦ, ସିଆଡ଼େ ଯାଇକି ବାକିରେ ତମେ ଯାହା କରିବା କଥା କର।
କାଇଁ ଆଗ ବାକି ପଛେ ନଗଦ ହେଲେ?
ନାଇଁ ମଉସା, ଏଠି ନାହିଁ ପରା। ଯିଏ ଆସନ୍ତି ଆଗୁଆ 10 ଦେବେ, ତାପରେ ସିଆଡ଼େ ଭିତରକୁ ଯିବେ।
ତୁ ଗୋଟେ କାମ କର ପୁଅ, ଶୁଣୁ, ଏଇଟା ଥାଉ।
ନାଇଁ, ଏଇଟା ରଖ, ରଖ, ରଖ।
ମୋ କଥା ମାନେ, ଏଇଟା ଥାଉ, ଏଇଟା ବି ଥାଉ। ମୁଁ ହଗିକି ଆସେ, ପଇସା ଦେଲେ ନେବି।
ନାଇଁ ନାଇଁ, ଏଇଟା ନିଅ, ଏଇଟା ନିଅ, ପଇସା ନାଇଁ ନାଇଁ ପରା, ନାଇଁ ମଉସା, ନାଇଁ ନାଇଁ ନାଇଁ।
ରଖେ ତୁ, ରଖେ, ମୁଁ
ମଉସା, ଏଇଠି ତମର କରିବାର ଥିଲା ଲାଷ୍ଟକୁ। ଆଁ?
ଆଉ କ'ଣ କରିଥାନ୍ତି? ତମେ ତ ଗୋଟେ ଗୋଟେ ଶୌଚାଳୟ ଖୋଲିଛ। ଆରେ ଅତରିଛା ଲାଗୁଛି, ବାରମ୍ବାର କହୁଛି ମୁଁ ରଖିକି ଛାଡ଼େ, ମୁଁ କରିକି ଆଇଲେ ଦେବି, ତୁ ତଥାପି ରାଜି ହଉନୁ। କ'ଣ କରିଥାନ୍ତି ଆଉ? ସବୁ ଏଇଠି ତମରି ମାନଙ୍କ ପାଇଁ ଆମେ ସବୁ ହଇରାଣ। ଆରେ ଭାଇ, ଟଙ୍କା 10ଟା ପାଇଁ ତୁ ବାହାର କରିବାକୁ ବାଧ୍ୟ କରେଇଦେଲୁ। କାହିଁକି ଗୋଟାଟା ଖୋଲିକି ରଖିଛ ରେ? ଠିକ୍ ତମ। ଏହି ଅଭିନୟ ଦ୍ୱାରା ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଗାଁରୁ ଆସୁଥିବା କୌଣସି ବୃଦ୍ଧ ବ୍ୟକ୍ତି କିମ୍ବା ବ୍ୟକ୍ତିମାନଙ୍କୁ ହଇରାଣ କରନ୍ତୁ ନାହିଁ। ଶୌଚାଳୟ ମାଲିକମାନଙ୍କୁ ଏତଦ୍ୱାରା ଜଣାଇ ଦିଆଗଲା, କୌଣସି ବୃଦ୍ଧ ବ୍ୟକ୍ତିମାନଙ୍କୁ ହଇରାଣ କରନ୍ତୁ ନାହିଁ, ତାଙ୍କ କାମ ସାରିବାକୁ ତାଙ୍କୁ ଦିଅନ୍ତୁ। ଝାଡ଼ା ପରିସ୍ରା କାହାକୁ କହିକି ଆସିନଥାଏ।
ହେଲା, ଝାଡ଼ା ପଇସା କାହାକୁ କାହିଁକି ଆସିନଥାଏ। ଆପଣମାନେ ତାଙ୍କ କର୍ମ ସରିଲା ପରେ ପଇସା ମାଗନ୍ତୁ, କାହିଁକିନା ଆପଣମାନେ ଯଦି ଏମିତି ହଇରାଣ କରିବେ, ସେ ବାହାରେ ଝାଡ଼ା ବସି ପଡ଼ିଲେ ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ସ୍ୱଚ୍ଛ ଭାରତ ଅଭିଯାନର କିଛି ବି ମୂଲ୍ୟ ରହିବ ନାହିଁ। ଏବଂ ଏ ଗାଁ ଗହଳିର ସମସ୍ତ ଲୋକମାନଙ୍କୁ ମୁଁ ଜଣାଇ ଦେଉଛି, ଆପଣ ନିଜ ଘରେ ବାରିରେ ଗୋଟେ ଗୋଟେ ଲାଟ୍ରିନ୍ କରନ୍ତୁ ଏବଂ ନିଜ ଝାଡ଼ା ନିଜ ଟାଙ୍କିରେ ହଗନ୍ତୁ।
ଆମର ଏହିଭଳି ସାମାଜିକ ଏବଂ ଶିକ୍ଷଣୀୟ ଭିଡ଼ିଓ ଆଉ କମେଡ଼ି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ଲାଷ୍ଟକୁ ଲାଇକ୍ ବଟନଟା ଦବାଇ ଦିଅନ୍ତୁ।
ଏବଂ କମେଣ୍ଟ କରନ୍ତୁ। ଏମିତି ଆଉ ଅନେକ ଭିଡ଼ିଓ ଆମେ ଆପଣମାନଙ୍କୁ ଆଣିବୁ। କମେଣ୍ଟରେ ମତାମତ ଜଣାଇବେ।